ପ୍ରକୃତି ମିଶ୍ର କ'ଣ ଅସୁନ୍ଦର ଦେଖାଯାଉଛନ୍ତି? ବଢ଼ିଆ ସୁନ୍ଦର ଝିଅଟା। ତୃପ୍ତି ହୁଏତ ଧୀରେ ଧୀରେ ଅସୁନ୍ଦର ହେଇଗଲେଣି, ସେଇଥିପାଇଁ ବାବୁସାନକୁ ଟିକେ ଲାଇକ୍ ଆସୁନି। ପ୍ରକୃତି ମିଶ୍ର ଟିକେ ସୁନ୍ଦରିଆ। ଆଉ ପ୍ରକୃତି ମିଶ୍ର ବହୁତ ଖରାପ, ବାବୁସାନ ବି ବହୁତ ଖରାପ। ତୃପ୍ତି ବଢ଼ିଆ କଲେ। ନିଜ ଘରେ ନିଜ ସ୍ତ୍ରୀକୁ କିନ୍ତୁ ସେଇଭଳିଆ ସୁବିଧା ଦେଉନଥିବେ। ନିଜ ସ୍ତ୍ରୀ ଥିବ, ପର ସ୍ତ୍ରୀକୁ ଟିକେ ଅନଉଥିବେ, ଏ ତାର ବଢ଼ିଆ ଫିଗର ହେଇଛି, ଏ ହେଇଛି, ସେ ହେଇଛି। ଆଜି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ସବୁ ବହୁତ ପ୍ରକାର ବାଇଟ୍ସ ଦେଉଛନ୍ତି। ମାନେ ପର ନାରୀକି ଯେମିତି ଅନଉନଥିବେ କିଏ, ପର ନାରୀକି ଜମା ଅନଉନଥିବେ କି ଗୋଟେ ଝିଅଟା ଗଲା ଜମା ଅନଉନଥିବେ। ପ୍ରକୃତି ମିଶ୍ର ତାଙ୍କର ତ ଚାଲିଚଳନ ଆମେ ଆଗରୁ ମଧ୍ୟ ଦେଖୁଥିଲୁ। କ'ଣ ହେଇଛି ସତ୍ୟତା ଆମେ ଜାଣିନୁ, ବାବୁସାନର ତାର କ'ଣ ଘଟଣା ଘଟିଛି। ଆଉ ଯେଉଁ ତୃପ୍ତି ଯେଉଁ ବଢ଼ିଆ ଷ୍ଟାଇଲରେ ଯେଉଁ ଦିଟାଙ୍କୁ ଧୋଇଲେ, ମତ କ'ଣ ଏଇଟା ତ ଘରର ନାଟ ବାହାରକୁ ଯେଉଁ ବାଟରେ ଯେଉଁ ଗୋଟେ ଭଲ ଢେଗଟା ଅଛି, ଘର ନାଟ ଯଦି ବାହାରକୁ ଯଦି ପ୍ରୋତ୍ସାହନ ମାନେ ବାହାରକୁ ପ୍ରଘଟ କରିବେ, ତାହେଲେ ଲୋକଙ୍କର ଆଉ ଯାହା ଭାବୁଥିବେ ଲୋକ। ଆଉ ପ୍ରକୃତି ମିଶ୍ର ତାଙ୍କର ତ ଚାଲିଚଳନ ଆମେ ଆଗରୁ ମଧ୍ୟ ଦେଖୁଥିଲୁ। କ'ଣ ହେଇଛି ସତ୍ୟତା ଆମେ ଜାଣିନୁ, ବାବୁସାନର ତାର କ'ଣ ଘଟଣା ଘଟିଛି। ଆଉ ଯେଉଁ ତୃପ୍ତି ଯେଉଁ ବଢ଼ିଆ ଷ୍ଟାଇଲରେ ଯେଉଁ ଦିଟାଙ୍କୁ ଧୋଇଲେ, ସେଇଟା ପବ୍ଲିକ୍ ପାଇଁ ବହୁତ ଭଲ ଲାଗୁଛି। ପବ୍ଲିକକୁ ସଦାବେଳେ ଦରକାର ହେଉଛି କିଛି ନୂଆ ନୂଆ ଗୋଟେ ଷ୍ଟୋରି ଦରକାର ହେଉଛି, ଯାହା ଆମକୁ ମିଳୁଛି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କିଛି ନୂଆ ନୂଆ ଷ୍ଟୋରି ମିଳୁଛି ଆଉ ଏନ୍ଜୟ କରୁଛୁ ଆମେ ସବୁ। ଭାଇ, ଦୋଷ ତ ଦେବା ବର୍ତ୍ତମାନ ସମାଜରେ ଏଇଟା ଠିକ୍ ହେବନି, କାରଣ ଏଠି ଯେଉଁମାନେ ସବୁ ଯେଉଁ ଆଜି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ସବୁ ବହୁତ ପ୍ରକାର ବାଇଟ୍ସ ଦେଉଛନ୍ତି। ମାନେ ପର ନାରୀକି ଯେମିତି ଅନଉନଥିବେ କିଏ, ପର ନାରୀକି ଜମା ଅନଉନଥିବେ କି ଗୋଟେ ଝିଅଟା ଗଲା ଜମା ଅନଉନଥିବେ, ସେଇମାନେ ସବୁ ବାଇଟ୍ ଦେଉଛନ୍ତି। ଆମର କାମ କ'ଣ କହିଲ ଭାଇ? ଆମକୁ ଦରକାର ମସଲାଦାର ଭିଜୁଆଲ୍, ଯେଉଁଟାକି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଦେଖିବାକୁ ମିଳୁଛି ଆଉ ଏନ୍ଜୟ ଖୁବ୍ କରୁଛୁ। ଆଉ ବେଳ ପାଇଲେ ଏଇନା ଧର କୌଣସି କାମ ନାହିଁ, ଗୋଟେ ଗୋଟେ ଦେଇଦେଉଛୁ, ଆଉ ମାନେ କ'ଣ ରିପ୍ଲାଏ ଦେଇଦେଉଛୁ। ଆଉ ପ୍ରକୃତି ମିଶ୍ର ବହୁତ ଖରାପ, ବାବୁସାନ ବି ବହୁତ ଖରାପ। ତୃପ୍ତି ବଢ଼ିଆ କଲେ। ନିଜ ଘରେ ନିଜ ସ୍ତ୍ରୀକୁ କିନ୍ତୁ ସେଇଭଳିଆ ସୁବିଧା ଦେଉନଥିବେ। ନିଜ ସ୍ତ୍ରୀ ଥିବ, ପର ସ୍ତ୍ରୀକୁ ଟିକେ ଅନଉଥିବେ, ଏ ତାର ବଢ଼ିଆ ଫିଗର ହେଇଛି, ଏ ହେଇଛି, ସେ ହେଇଛି। ଆମେ ଦୋଷ କାହାକୁ ଦେବା? ଆମେ ତ ନିଜେ ମାନେ ଏଇଟା ଉପଭୋଗ କରୁଛେ। ଆଉ ଏଇଭଳିଆ ଦରକାର। ପ୍ରକୃତି ମିଶ୍ର କ'ଣ ଅସୁନ୍ଦର ଦେଖାଯାଉଛନ୍ତି? ବଢ଼ିଆ ସୁନ୍ଦର ଝିଅଟା। ତୃପ୍ତି ହୁଏତ ଧୀରେ ଧୀରେ ଅସୁନ୍ଦର ହେଇଗଲେଣି, ସେଇଥିପାଇଁ ବାବୁସାନକୁ ଟିକେ ଲାଇକ୍ ଆସୁନି। ପ୍ରକୃତି ମିଶ୍ର ଟିକେ ସୁନ୍ଦରିଆ, ଟିକେ କହଳ ଯାଉଛନ୍ତି ଦିନକୁ ଦିନ। ଆଉ ବାବୁସାନ ତ ଆଜିକାଲି ଫିଗର ଭଲ ଗୁଲଗୁଲିଆ ଟୋକା ଥିଲେ, କ'ଣ ସେ ବର୍ତ୍ତମାନ ନେଇଛନ୍ତି ଗୋଟେ, ମୁଁ ଶୁଣିବାକୁ ପାଉଥିଲି, ଆମ ସଂସ୍ପର୍ଶରେ ମଧ୍ୟ ଥିଲେ ବାବୁସାନ। ଆଉ ମୁଁ ଶୁଣିବାକୁ ପାଇଲି କ'ଣ ଗୋଟେ ନେଇଛନ୍ତି ଯେ ବଡ଼ ଫିଗରଟାକୁ ମେଣ୍ଟେନ୍ କରୁଛନ୍ତି। ଆଉ ମେଣ୍ଟେନ୍ କରିବା ପାଇଁ ତ ପୁଣି ଗୋଟେ ନାରୀ ଦରକାର ନା ନାହିଁ? ଆଉ ତୃପ୍ତି ପୁରୁଣା ହେଇଗଲେଣି, ଆଉ ନୂଆ ଜିନିଷ ଏବେ ଦରକାର ହେଉଛି ଆଉ।